ଗୁଣି ଗାରେଡ଼ି ବା ବ୍ଲାକ୍ ମ୍ୟାଜିକ୍ ଆଜି ବି ସକ୍ରିୟ ରହିଛି ସମାଜରେ। ଆମ ଦେଶ ପ୍ରଯୁକ୍ତି ବିଦ୍ୟାଠାରୁ ଆରମ୍ଭ କରି ଅନ୍ତରୀକ୍ଷ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ହାସଲ କରି ଶୀର୍ଷକ ଛୁଇଁବାରେ ଲାଗିଛି। ଅପରପକ୍ଷରେ ପାହାଡ଼ର ଗିରିକନ୍ଦରରେ ବସବାସ କରୁଥିବା ନିରୀହ ଆଦିବାସୀଟେ ଗୁଣି ଗାରେଡ଼ି ଭଳି ସାମାଜିକ ଅନ୍ଧବିଶ୍ୱାସର ଶିକାର ହେଇ ମୃତ୍ୟୁବରଣ କରୁଛି। ଅଶିକ୍ଷିତ ସହିତ ସାମାଜିକ ସଚେତନତାର ଅଭାବ ଯୋଗୁଁ ଏଥିରେ ଶହ ଶହ ପରିବାର ବଳି ପଡ଼ିଯାଉଛନ୍ତି। ପ୍ରଶାସନକୁ ସଜାଡ଼ିବାକୁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ରାୟଗଡ଼ା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇ ୟା ଭିତରେ 3 ଦଶନ୍ଧି ବିତିଗଲାଣି। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ କିଛି ଉନ୍ନତି ପରିଲକ୍ଷିତ ହୋଇଛି ସତ, କିନ୍ତୁ ଅଧିକାଂଶ ଅଞ୍ଚଳରେ ଆଜି ବି ଅନ୍ଧବିଶ୍ୱାସ ଲାଗି ରହିଛି। ଗାଁରେ ଜ୍ୱର, ଝାଡ଼ାବାନ୍ତି ହେଲେ କୌଣସି ଭୌତିକ ଶକ୍ତି ଦ୍ୱାରା ତାହା ସମ୍ପନ୍ନ ହେଉଥିବା ନେଇ ବିଶ୍ୱାସ କରାଯାଉଛି। ଏଥିପାଇଁ କୌଣସି ବ୍ୟକ୍ତି ବିଶେଷକୁ ଦାୟୀ କରାଯାଇ ସେ ସାମାଜିକ ବାସନ୍ଦ ହେଉଛି କିମ୍ବା ମୃତ୍ୟୁ ମୁଖରେ ପଡ଼ୁଛି।
ଗୁଣି ଗାରେଡ଼ି ଆଗରୁ ଅଛି। ଗାରୁଡ଼ିରେ ଦୁଇଟା ଜିନିଷ ଅଛି ଆଜ୍ଞା। ଗୁଣି ଗାରେଡ଼ିରେ ଗୋଟେ ଜିନିଷ ହେଉଛି ଯେ ମନ୍ତ୍ର କରିକି ସେମାନେ ଝାଡ଼ା ଫୁଙ୍କା କରିବା ଗୋଟେ, ଆଉ ଗୋଟେ କିଛି ଚେରମୂଳି ଔଷଧ ଦିଅନ୍ତି। ପ୍ରକୃତରେ ଚେରମୂଳି ଔଷଧଟା କାମ କରେ, ଇଏ ଝଡ଼ା ଫୁଙ୍କାଟା ଗୋଟେ ବିଶ୍ୱାସ ସୃଷ୍ଟି କରିବା ପାଇଁ। ବର୍ତ୍ତମାନ ଏ ବିଶ୍ୱାସଟା ଆସିକି ବିଷରେ ପରିଣତ ହେଇଗଲା। ବିଷରେ କାହିଁକି ପରିଣତ ହେଲା? ତା ଭିତରେ ଦଳୀୟ ରାଜନୀତି ପଶିଲା, ତାପରେ ଆଞ୍ଚଳିକ ଇସ୍ୟୁଜ୍ ରହିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ କହୁଛନ୍ତି ଆଇନ ଅଛି, ଲୋକ ଜାଣିନାହାନ୍ତି ଆଇନ କ'ଣ।
ଆକୁ ଆମେ ଖାଲି ଆଇନ ତିଆରି କରିଦେଲେ ହେଇଯିବ ନାହିଁ। ଖାଲି ଆଇନରେ ଯେ ସବୁ ଯାହାର ସବୁ ସମସ୍ୟା ସମାଧାନ ହେଇପାରିବ ନାହିଁ। ତେଣୁ ଗ୍ରାମାଞ୍ଚଳରେ ଆର ବିଭିନ୍ନ ସ୍ତରରେ ଆକୁ ଲୋକଙ୍କ ପାଖରେ ଆମେ ସଚେତନ କରିବାକୁ ପଡ଼ିବ ଲୋକଙ୍କୁ, ଏବଂ ସଚେତନ କରିକି ମାନେ କୋଣ ଅନୁକୋଣରେ ପହଞ୍ଚିଲେ ଯାଇକରି ଏହାର ନିପାତ ହେଇପାରିବ। ନହେଲେ ଏ ଯେଉଁ ଆଇନ ଦ୍ୱାରା ଏହାର କୌଣସି ସମସ୍ୟା ସମାଧାନ ହେଇପାରିବ ନାହିଁ।
ପ୍ରତିବର୍ଷ ଏଇଭଳି ଘଟଣା ଘଟୁଛି, ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି। ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗିରଫ କରି କୋର୍ଟ ଚାଲାଣ କରୁଛନ୍ତି। ପରେ ଦୋଷୀ ଆଜୀବନ କାରାଦଣ୍ଡାଦେଶ ଭୋଗୁଛନ୍ତି। ହେଲେ ଏଥିରେ ଏହି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏଥିନେଇ ଦଣ୍ଡବିଧାନ କେବଳ ସମାଧାନର ସୂତ୍ର ନୁହେଁ, ବରଂ ଏଥିନେଇ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି। ହାଟ, ଯାନିଯାତ୍ରା ତଥା ବିଭିନ୍ନ ସାମାଜିକ ସମ୍ମିଳନୀରେ ଏଥିନେଇ ସଚେତନତା କରାଯିବା ନିହାତି ଆବଶ୍ୟକ।
ସରକାର ଆଇନ ଆଣିଛନ୍ତି ସତ କଥା। ସର୍ବପ୍ରଥମରେ ବିହାର ସରକାର ଆଣିଥିଲେ ତାକୁ 1999ରେ। ଦେରାଫ୍ଟର ମହାରାଷ୍ଟ୍ର ଆଣିଥିଲା। କାଳକ୍ରମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ଆଣିଲା ୱିଚକ୍ରାଫ୍ଟ, ଯେହେତୁ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ହୁଏ ସେ ସବୁ ଗୁଡ଼ାକ। ଆଉ ସେଥିରେ 3 ବର୍ଷ ଜେଲ୍ ଅଛି, 7 ବର୍ଷ ଜେଲ୍ ଅଛି, 7 ବର୍ଷରୁ 10 ବର୍ଷ ବି ଅଛି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜରିମାନା ବି ସରକାର ରଖିଛନ୍ତି। ଏସବୁ କଠୋର ଦଣ୍ଡବିଧାନ କରିବା ସତ୍ତ୍ୱେ ବି ଆଜି ସମାଜରେ କୁପ୍ରଥା, ଅନ୍ଧବିଶ୍ୱାସ ଦୂର କରିବାରେ କହିବାକୁ ଗଲେ ସରକାର ପ୍ରାୟତଃ ସଫଳ ହୋଇନାହାନ୍ତି।
କଥା ସରକାର କାହିଁକି ଏ ଜିନିଷଟା କରୁନାହାନ୍ତି? ଏଇଟା ତ ଖାଲି ଆମର ଅବିଭକ୍ତ କୋରାପୁଟ ନୁହେଁ, ଏଇଟା ପ୍ରାୟ ଫୁଲବାଣୀ, ମୟୂରଭଞ୍ଜ, କେନ୍ଦୁଝର ଆଦିବାସୀ ଦୂଷିତ ଅଞ୍ଚଳମାନଙ୍କରେ ଏଇଟା ବହୁତ ହେଉଛି। ଆଉ ଆଦିବାସୀ ହରିଜନ ଅଞ୍ଚଳରେ ଏକା ହେଉଛି, ଅନ୍ୟ ଅଞ୍ଚଳରେ ଏତେ ହେଇପାରୁନାହିଁ। ଏଇଟା ବନ୍ଦ କରିବା କଥା ସରକାର।
ଅନୁସୂଚିତ ଜନଜାତି ସମ୍ପ୍ରଦାୟ ମଧ୍ୟରେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସ ଏଯାବତ୍ ରହିଆସିଛି। ରୋଗରୁ ରକ୍ଷା ପାଇଁ ଆମେ ଚେଙ୍କ ଚିକିତ୍ସା ଏବଂ ଗୁଣି ସନ୍ଦେହରେ ମୃତ୍ୟୁଦଣ୍ଡ ଭଳି ଘୃଣ୍ୟ ବ୍ୟବସ୍ଥା ଏହି ସମ୍ପ୍ରଦାୟରେ ଏବେ ବି ରହିଛି। 2020 ମସିହାରୁ ଅଦ୍ୟାବଧି ରାୟଗଡ଼ା ଜିଲ୍ଲାରେ 11ଟି ଥାନାରେ ଗୁଣି ଗାରେଡ଼ି ଜନିତ 169ଟି ମାମଲା ରୁଜୁ ହୋଇଥିବା ବେଳେ 32 ଜଣଙ୍କର ଜୀବନ ଯାଇଛି। ରାୟଗଡ଼ା ସଦର ମହକୁମା ବାଇସିଂ ପଞ୍ଚାୟତର ଦୁର୍ଗମ ଚାଞ୍ଚଡ଼ା ଗାଁରେ ଗୁଣି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ପୋଡ଼ି ମାରି ଦିଆଯିବା ଏହି ଘଟଣାରେ ପୋଲିସ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗୁଣି ସନ୍ଦେହରେ କାରୁବାଇ ଓ ଡାଙ୍ଗଲୋଡ଼ି ପଞ୍ଚାୟତର 2 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଦିନକୁ ଦିନ ଏହି ଅନ୍ଧବିଶ୍ୱାସ କ୍ୟାନ୍ସର ଭଳି ମାଡ଼ି ଚାଲିଥିବା ବେଳେ ସରକାର କି ଜିଲ୍ଲା ପ୍ରଶାସନ ଏହାକୁ ରୋକ ଲଗାଇ ପାରୁନି।
ତାପରେ ଆଗରେ ହିଁ ବାପାକୁ ବି ସେମିତି ହିଁ ମାରିଲେ, ପୁଣି ଆଉ ଏବେ ଭାଇକୁ ବି ସେମିତି ମାରିଲେ ଆଜ୍ଞା, ଗୁଣିଆ ଗରଡ଼ି କରି। ଏଫଆଇଆର ଆଗରେ ଦିଆ ହେଇଥିଲା ଆଜ୍ଞା, ସେ ଗୁଳି ଗାଡ଼ି ପାଇଁ ବୋଲି କରି ଇଏ ସେଠି ଥାନାରେ ଯାଇକି ଆମେ ଇଏ ରାଜିମା ହେଇକି ଆସିଲା ଆଜ୍ଞା। ମୁଇଁ ଯାଇଥିଲି ପୋଲିସ ଥାନାକୁ, ମୁଁ ଯାଇକି ମୁଁ ଆରେଷ୍ଟ କରିଲି। ପୋଲିସ ଆସିକି 13 ଜଣକୁ ନେଇଛି ଆଜ୍ଞା, ଆଉ ଜଣେ ବାକି ଅଛି।
ଆକୁ ରୋକିବାକୁ ହେଲେ ଆମକୁ ପ୍ରଶାସନ ସ୍ତରରେ ବ୍ୟାପକ ଭାବରେ ଆମେ ପ୍ରସାର ଏବଂ ପ୍ରସାରଣ, ଯେମିତି ନାଟକ ମାଧ୍ୟମରେ ହେଉ, ସ୍କୁଲରେ ପିଲାମାନଠୁ, ଛୋଟ ଛୋଟ ପିଲାମାନଠୁ ସେମାନଙ୍କୁ ଶିଖାଇବା ଆରମ୍ଭ କରିବା ଯଦି, ତାହେଲେ ଆର ବୋଧେ କିଛିଟା ଦୂର ହେବ। ଏଇ ଗୁଣିଗାରେଡ଼ିର ଯେଉଁ ଭୟାବହ ଯେଉଁ ଚାଲିଛି, ତା ଟିକେ କମିବ ବୋଲି ମୋର ମତ।
ବିଗତ ଏକ ବର୍ଷ ଭିତରେ ରାୟଗଡ଼ା ଜିଲ୍ଲାରେ ଅନେକ ନିରୀହ ଲୋକ ଏହାର ଶିକାର ହୋଇଛନ୍ତି। ମକଦ୍ଦମା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଭଳି ଏକ ଘଟଣାରେ ପୁଟାସିଂ ଅଞ୍ଚଳରେ 9 ଜଣ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡ ମଧ୍ୟ ପାଇଛନ୍ତି। ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଦଶମନ୍ତପୁର ବ୍ଲକର କାଳିଆମ୍ବ ଗାଁ ହେଉ କି ଗୁରୁସବାଡ଼ି ଗାଁ, ଏହାର ଶିକାର ହେଉଛନ୍ତି। ଗୁରୁସବାଡ଼ି ଗାଁରେ ଘଟିଥିବା ଏକ ଲୋମହର୍ଷଣକାରୀ ଘଟଣା, ଯେଉଁଠିକି ଗୁଣିଆ ସନ୍ଦେହରେ ପୁରୁଷାନୁକ୍ରମେ ଗୋଟିଏ ପରିବାର ଏହାର ଶିକାର ହୋଇଛନ୍ତି।
ତ ଯଦି ଏବେ ସେମାନେ ଗୁଣି ଗାରେଡ଼ି କରୁଛନ୍ତି ଗାଁ ଗହଳିରେ, ତାହେଲେ ସେମାନଙ୍କର ପ୍ରତି ଯେଉଁ ସଚେତନତାର ଅଭାବ ରହିଛି, ଶିକ୍ଷାର ମଧ୍ୟ ଅଭାବ ରହିଛି। ଏଇଭଳି କ୍ଷେତ୍ରରେ ମୁଁ କହିବି ଯେ ଛୋଟ ପିଲାବେଳରୁ ବା ଶୈଶବ କାଳରୁ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ଉଚିତ ଏବଂ ଏହା ଉପରେ ଗୋଟେ ପ୍ରକୃତ ଡ୍ରାଇଭ୍ ହେବା ଉଚିତ।
ପୋଲିସ ପ୍ରଶାସନ ମଧ୍ୟ ଏହାର ନିରାକରଣ ନେଇ ଉଦ୍ୟମ କରିଆସୁଛି, କିନ୍ତୁ ତୃଣମୂଳ ସ୍ତରରେ ଏହାର ସ୍ଥାୟୀ ସମାଧାନ ହେବା ଦରକାର। ଅନୁସୂଚିତ ଜାତି ଅଞ୍ଚଳରେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାର ଆବଶ୍ୟକତାକୁ ଅନେକ ବୁଦ୍ଧିଜୀବୀ ଗୁରୁତ୍ୱାରୋପ କରିଛନ୍ତି।
ଅଶିକ୍ଷିତ ଲୋକମାନେ ତାଙ୍କର ସଚେତନତା ନଥିବାରୁ ଗୁଣି ଗାରେଡ଼ି ବିଶ୍ୱାସରେ ନିଜ ଭାଇମାନଙ୍କୁ, ନିଜ ବାପାଙ୍କୁ, ନିଜ ଦାଦାଙ୍କୁ, ନିଜ ଭଉଣୀଙ୍କୁ ହତ୍ୟା କରିକି ନିଜର ଲୋକ ମରିଯାଉଛନ୍ତି। ପୁଣି ଯେଉଁମାନେ ସବୁ ସମ୍ପୃକ୍ତ ରହୁଛନ୍ତି, ସେମାନେ ବି ଜେଲକୁ ଯାଉଛନ୍ତି, ବେଲ୍ ପାଇପାରୁନାହାନ୍ତି। ମୁଁ ରାୟଗଡ଼ା ବାସୀଙ୍କୁ, ରାୟଗଡ଼ା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହୁଛି, ଏ ଗୁଣି ଗାରେଡ଼ି ଇଏରେ ପଶନ୍ତୁ ନାହିଁ। ଯଦି କୌଣସି ଲୋକର ଅସୁସ୍ଥତା ହେଲା, ଦୟାକରି ସ୍ୱାସ୍ଥ୍ୟ ସେବାର ସାହାଯ୍ୟ ନିଅନ୍ତୁ, ଡକ୍ଟରମାନଙ୍କୁ ଦେଖାନ୍ତୁ।
ସଚେତନତା ପାଇଁ अभी ସବୁ IIC को ऑलरेडी इंस्ट्रक्ट କରିଦେଇଛୁ। ଅଲ୍ ଆମ ପୋଲିସ ମିଟିଂ, ଆମର ରେଗୁଲାରଲି ଆମ ପୋଲିସ ମିଟିଂ କଣ୍ଡକ୍ଟ କରୁଛୁ। ସେ ଆମ ପୋଲିସ ମିଟିଂରେ ଇଏ ଉପରେ ଫୋକସ୍ କରିଦେଉଛି, ଆମେ ଗୁଣିଗାରେଡ଼ି ଉପରେ ଫୋକସ୍ କରିଦେଉଛି। ଆଉ ଏସ୍ପେଶାଲି ଥୋଡ଼ା ଟ୍ରାଇବାଲ ଏରିଆସରେ, କାଶୀପୁର, କେସିଂପୁର, ସେ ଟ୍ରାଇବାଲ ଏରିଆସରେ ବି ସ୍ପେସିଫିକାଲି ଯେଉଁ ଅନ୍ଧବିଶ୍ୱାସ ଟିକେ ଅଧିକା ଅଛି, ସେ ଏରିଆସରେ ଆମେ ଫୋକସ୍ କରୁଛୁ। ଆମ ପୋଲିସ ମିଟିଂରେ ବି ସାଇବର କ୍ରାଇମ୍ और ଗଣଗୁରଡ଼ି ଉପରେ ଏକ୍ସଟ୍ରା ସେସନ୍ ବି ନେଉଛନ୍ତି।
ତେବେ ଏହିଭଳି ଏକ ଘୃଣ୍ୟ ପ୍ରଥାକୁ ବନ୍ଦ କରାଯିବା ଉଚିତ। ଗ୍ରାମାଞ୍ଚଳର ଉଚ୍ଚ ଶିକ୍ଷିତ ଯୁବକମାନେ ଲୋକଙ୍କୁ ସଚେତନ କରିବା ନିହାତି ଭାବେ ଆବଶ୍ୟକ ରହିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।